Hi friends, welcome to Study Spandan. Friends, 2023 ମସିହା ପାଇଁ ଛୁଟି ଲିଷ୍ଟ ଆସିଯାଇଛି। ଆସନ୍ତୁ ଦେଖିବା କେଉଁ ମାସରେ କେତେଟା ଛୁଟି ମିଳିବ। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ ଜାନୁଆରୀ ମାସରେ ଆପଣମାନେ ଦେଖିପାରୁଥିବେ, ଯେଉଁ ହଲିଡେ ଲିଷ୍ଟରେ ଆପଣଙ୍କର ଅଛି, ମକର ସଂକ୍ରାନ୍ତି ଗୋଟେ ଛୁଟି ହେଉଛି ଆପଣଙ୍କର, ଯାହାକି ଆପଣଙ୍କର ଶନିବାର ଦିନ ପଡ଼ୁଛି ମକର ସଂକ୍ରାନ୍ତି 14 ତାରିଖ। ତାପରେ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ବା ବୀର ସୁରେନ୍ଦ୍ର ସାଏ ଜୟନ୍ତୀ 23 ତାରିଖରେ, କିନ୍ତୁ ଏଟା ପାଳନ କରାଯିବ, ହେଲା, ଅବଜରଭାନ୍ସରେ ଅଛି, ପାଳନ କରାଯିବ। ତାପରେ ଦେଖନ୍ତୁ, ଆପଣଙ୍କର ରିପବ୍ଲିକ୍ ଡେ ସେଇଭଳି ଜାନୁଆରୀ 26, ଆମେ ସମସ୍ତେ ଜାଣିଛେ, ଆପଣ ମଧ୍ୟ ସେୟା ପାଳନ କରାଯିବ। ତେଣୁ ତିନିଟା ଜାନୁଆରୀ ମାସରେ ତିନୋଟି ଛୁଟି ରହୁଛି। ଫେବୃଆରୀ ମାସରେ ଗୋଟିଏ ଖାଲି ମହାଶିବରାତ୍ରି ଗୋଟେ ଛୁଟି ଶନିବାର ଦିନ ରହୁଛି। ତାପରେ ଦୋଳ ପୂର୍ଣ୍ଣିମା କଥା ଯଦି କହିବା, ଦୋଳ ପୂର୍ଣ୍ଣିମା ମାର୍ଚ୍ଚ ମାସ କଥା, ମାର୍ଚ୍ଚ ମାସରେ ଆପଣମାନେ ଦେଖିପାରୁଥିବେ ଚାରି ଗୋଟି ଛୁଟି ଅଛି ବା ତିନି ଗୋଟି ଛୁଟି ଅଛି। ଦୋଳ ପୂର୍ଣ୍ଣିମା 7 ତାରିଖରେ ପଡ଼ୁଛି ଏବଂ ହୋଲି ତା ପରଦିନ 8 ତାରିଖରେ ଏବଂ ରାମନବମୀ 30 ତାରିଖରେ। ମାର୍ଚ୍ଚ ମାସରେ ତିନୋଟି ଛୁଟି ରହିଛି। ଏବଂ ତାପରେ ଦେଖନ୍ତୁ, ଏପ୍ରିଲ ମାସରେ ପ୍ରଥମ ତାରିଖ, ଏପ୍ରିଲ 1 ତାରିଖ ଉତ୍କଳ ଦିବସ ପାଳନ କରାଯିବ ଏବଂ 7 ତାରିଖରେ ଆପଣଙ୍କର ଫ୍ରାଇଡେ ଅଛି, ଗୁଡ୍ ଫ୍ରାଇଡେରେ ଛୁଟି ଅଛି, ହେଲା। 14 ତାରିଖ ସେମିତି ମହାବିଷୁବ ସଂକ୍ରାନ୍ତି ଛୁଟି ଅଛି। ତାପରେ ଆପଣଙ୍କର 22 ତାରିଖ ଛୁଟି ଅଛି। ଏପ୍ରିଲ ମାସରେ ଚାରି ଗୋଟି ଛୁଟି ଅଛି, 1 ତାରିଖ, 7 ତାରିଖ, 14 ତାରିଖ, 22 ତାରିଖ। ତାପରେ ଆପଣଙ୍କର ସମର ଭ୍ୟାକେସନ୍ ଦିଆଯିବ। ସମର ଭ୍ୟାକେସନ୍ ଆପଣଙ୍କର କେତେ ଅଛି? ଗ୍ରୀଷ୍ମ ଛୁଟି ଯେଉଁଟାକୁ ଆମେ କହୁଛେ ବା ଖରା ଦିନ ଛୁଟି ଯେଉଁଟାକୁ ଆମେ କହୁଛେ, ଆପଣଙ୍କର ମେ 5ରୁ ଜୁନ୍ 17 ଯାଏଁ, ହେଲା। ମେ 5ରୁ ଜୁନ୍ 17 ଯାଏଁ ଆପଣଙ୍କର ଛୁଟି ରହୁଛି। ତାପରେ ରଥଯାତ୍ରା ଆପଣଙ୍କର ଜୁନ୍ 20ରେ, ତାପରେ ଜୁନ୍ 28ରେ ଆପଣଙ୍କର ବାହୁଡ଼ା ଯାତ୍ରା ପଡ଼ିଯାଉଛି ଏବଂ ଜୁନ୍ 30ରେ ଇଦୁଲ ଜୁହା ପଡ଼ିଯାଉଛି, ହେଲା। ତେଣୁ ଆପଣଙ୍କର ଜୁନ୍ ମାସରେ ବହୁତ ଗୁଡ଼ିଏ ଛୁଟି ରହିଛି। ତାପରେ ଦେଖନ୍ତୁ, ମହରମ, ଜୁଲାଇ ମାସରେ ଆପଣଙ୍କର ମହରମ 28 ତାରିଖ ଛୁଟି। ସ୍ୱାଧୀନତା ଦିବସ ତ ପାଳନ କରାଯାଏ, ପାଳନ କରାଯିବ 15 ତାରିଖ, ଅଗଷ୍ଟ 15। ଝୁଲଣ ପୂର୍ଣ୍ଣିମା ବା ଆପଣଙ୍କର ରକ୍ଷାବନ୍ଧନ ଅଗଷ୍ଟ 30ରେ ପଡ଼ୁଛି ଏ ବର୍ଷ, ହେଲା। ତେଣୁ ଆପଣଙ୍କର ଛୁଟି ରହୁଛି ବୁଧବାର ଦିନ। ତାପରେ ଗୁରୁ ଦିବସ 5 ସେପ୍ଟେମ୍ବର 5 ପାଳନ କରାଯିବ। ଜନ୍ମାଷ୍ଟମୀ ସେମିତି ସେପ୍ଟେମ୍ବର 6ରେ ଆପଣଙ୍କର ପଡ଼ୁଛି, ଛୁଟି ରହିବ, ହେଲା। ତାପରେ ଦେଖିବା, ଦେଖନ୍ତୁ ପିଲାମାନେ, ଗଣେଶ ପୂଜା। ଗଣେଶ ପୂଜା ଚଳିତ ବର୍ଷ ସେପ୍ଟେମ୍ବର 19ରେ ପଡ଼ୁଛି, ମଙ୍ଗଳବାର ଦିନ ପାଳନ କରାଯିବ। ନୂଆଖାଇ ତା ପରଦିନ ହୁଏ, ଗଣେଶ ପୂଜା ପରଦିନ ନୂଆଖାଇ ପଡ଼େ, ଛୁଟି। ତାପରେ ଆପଣଙ୍କର 29 ତାରିଖ ମଧ୍ୟ ଅଛି ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ, ତାଙ୍କର ଛୁଟି ରହୁଛି। ଗାନ୍ଧୀ ଜୟନ୍ତୀ ମଧ୍ୟ ସେଇଭଳି ଅକ୍ଟୋବର 2 ପାଳନ କରାଯିବ। ପୂଜା ଭ୍ୟାକେସନ୍ ଆପଣଙ୍କର, ତାପରେ ପୂଜା ଛୁଟି, ଦଶହରା ଛୁଟି ମିଳିଯିବ 20 ତାରିଖରୁ 30 ତାରିଖ ଅକ୍ଟୋବରରେ, ହେଲା। ତାପରେ ଦେଖନ୍ତୁ, ଆପଣଙ୍କର ଶିଶୁ ଦିବସ ପାଳନ କରାଯିବ ନଭେମ୍ବର 14। ରାସ ପୂର୍ଣ୍ଣିମା 27 ତାରିଖ ଛୁଟି। ପ୍ରଥମାଷ୍ଟମୀ 5 ତାରିଖ ଛୁଟି, ମାନେ ଡିସେମ୍ବରରେ। ତାପରେ ଏକ୍ସମାସ ହଲିଡେ ଆପଣଙ୍କର ପୁଣି 23ରୁ 30 ଯାଏଁ ମିଳିବ 23 ମସିହାରେ। ତାପରେ ଲୋକାଲ ଭିଜିଟର ହଲିଡେ ଆପଣଙ୍କୁ 2 ଦିନ ମିଳିବ। ଏଇ 2 ଦିନ ଆପଣ ନେଇପାରିବେ, ଆପଣଙ୍କର ଡିଓଙ୍କଠୁ ଆସିଲେ, ଅର୍ଡ଼ର ଆସିଲେ ଆପଣ ନେଇପାରିବେ। ବୁଝିପାରୁଛନ୍ତି ନା ନାହିଁ? ସେଠି ଦେଖୁନାହାନ୍ତି, କୁହାହେଇଛି ଲୋକାଲ ହଲିଡେ କେତେବେଳେ ନିଆଯିବ। Permission of the district education officer, DO permission ଦେଲେ ଆପଣ 2 ଦିନ ଲୋକାଲ ହଲିଡେ ନେଇପାରିବେ, ହେଲା। ଭିଜିଟର ହଲିଡେ ଆଉ ଲୋକାଲ ହଲିଡେ। ତାପରେ ଆପଣଙ୍କର କ'ଣ କ'ଣ ପାଳନ କରାଯିବ? ନେତାଜୀ ଜୟନ୍ତୀ, ରିପବ୍ଲିକ୍ ଡେ, ସରସ୍ୱତୀ ପୂଜା, ଉତ୍କଳ ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ସାଧାରଣତନ୍ତ୍ର ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, ଶିଶୁ ଦିବସ, ଏସବୁ ପାଳନ କରାଯିବ। ତାପରେ ଦେଖନ୍ତୁ, annual program for optional day holiday to be availed by employees is to be prepared by each school as per the optional holiday list published by Government of Odisha. ତାପରେ ଆପଣଙ୍କର ଗୋଟେ ଅପସନାଲ୍ ହଲିଡେ ମଧ୍ୟ ଆପଣ ନେଇପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଅପସନାଲ୍ ହଲିଡେ ଅଛି, ସେଥିରେ ଆପଣ ଆପ୍ଲାଏ କରି ଗୋଟେ ଅପସନାଲ୍ ହଲିଡେ ମଧ୍ୟ ଆପଣମାନେ ନେଇପାରିବେ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ସେଇ ଅପସନାଲ୍ ହଲିଡେ ପାଇଁ ଆପଣଙ୍କୁ 20 ତାରିଖ ଭିତରେ ଆପଣଙ୍କୁ ଆପ୍ଲିକେସନ୍ ଦେବାକୁ ପଡ଼ିବ ଯେ ଏଇ ତାରିଖଟା ଅପସନାଲ୍ ହଲିଡେ ମୁଁ ନେବାକୁ ଚାହୁଁଛି। ପୂର୍ବରୁ ଗୋଟେ ଛୁଟି ଲିଷ୍ଟ ମୁଁ ଛାଡ଼ିଥିଲି, ଯେଉଁଥିରେ ଆପଣଙ୍କୁ କହିଥିଲି ଯେ ଗଭର୍ଣ୍ଣମେଣ୍ଟର କେଉଁଟା କେଉଁଟା ସବୁ ଅପସନାଲ୍ ହଲିଡେ ଆପଣ ନେଇପାରିବେ। ସେଇ ଅପସନାଲ୍ ହଲିଡେରୁ ଆପଣ ଗୋଟେ ଦିନ ଆଭେଲ୍ କରିପାରିବେ, ଗୋଟେ ଦିନ ନେଇପାରିବେ ଛୁଟି ବୋଲି। କିନ୍ତୁ 20 ତାରିଖ ଭିତରେ ଆପଣଙ୍କୁ ଲେଖିକି ଦେବାକୁ ପଡ଼ିବ ଯେ ମୁଁ ଏଇ ତାରିଖଟା ନେବାକୁ ଚାହୁଁଛି ଅପସନାଲ୍ ହଲିଡେ, ହେଲା। ତାପରେ ଆପଣଙ୍କର unavailed visitor holiday will be availed prefix to Xmas holiday. ଯଦି ଆପଣ ଭିଜିଟର୍ସ ଡେ ଛୁଟି ନେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଏକ୍ସମାସ୍ 23 ତାରିଖଠୁ ଛୁଟି ହେଉଛି, ଡିସେମ୍ବର 23ରୁ ଆଉ ଗୋଟେ ଆଡ଼୍ ହେଇଯିବ, ମାନେ ଡିସେମ୍ବର 22ରୁ ଆପଣଙ୍କର ଛୁଟି ହେଇଯିବ। ବୁଝିପାରୁଛ ନା ନାହିଁ? ତେଣୁ ଆପଣଙ୍କର ଦେଖନ୍ତୁ, ଆଉ ଗୁଡ଼ିଏ ଛୁଟି ଚଳିତ ବର୍ଷ କ୍ୟାନସଲ୍ କରାହେଇଛି, ଯେମିତିକି ପଞ୍ଚାୟତରାଜ ଦିବସ, ଯାହାକି ସଣ୍ଡେରେ ପଡ଼ିଯାଉଛି, କାଳୀପୂଜା, ଦିୱାଲି, ଏସବୁ ସଣ୍ଡେରେ, ରବିବାର ଦିନ ପଡ଼ିଯାଉଛି। ତେଣୁ ଛୁଟି ଲିଷ୍ଟରେ ଏହାକୁ ସାମିଲ କରାଯାଇ ନାହିଁ। ବୁଝିପାରୁଛ ନା? ତାହେଲେ ଏହା ଥିଲା ଖବର। ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଆପଣମାନଙ୍କର କାମରେ ଲାଗିଥିବ। ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।